ମୁଁ ଏବେ ବଡ଼ି ପାଇଁ ବିରି ଏବେ ରାତିରେ ବତୁରଉଛି। ଦେଖନ୍ତୁ, ଏତିକି ମୁଁ ପାଣିରେ ଏବେ ବତୁରେଇବି। ମୁଁ ପାଣି ଦେଉଛି, ଦେଖନ୍ତୁ। ମୁଁ ଏବେ କଂସାରେ ଏତିକି ଅରୁଆ ଚାଉଳ ବତୁରଉଛି। ଦେଖନ୍ତୁ, ମୁଁ ଏତିକି ଅରୁଆ ଚାଉଳ ବତୁରଉଛି।
Hi guys, welcome to my YouTube channel. ତ ମୁଁ ଆଜି ଗୋଟେ ଭଲ ଜିନିଷ ବନେଇବା ପାଇଁ ଯାଉଛି। ସେ ହେଉଛି ଆମ ଏଇ ଯେଉଁ ବ୍ୟାଚଲର୍ ପିଲାଙ୍କ ପାଇଁ। ସେମାନେ ଦେଖିଛନ୍ତି ନା ଏବେ ସବୁ କେମିତି ମେସ୍ରେ ରହୁଛନ୍ତି ଆଉ ହଷ୍ଟେଲ ମାନଙ୍କରେ ବି ରହୁଛନ୍ତି। ତାଙ୍କର ତ ବଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଥିବ, ତ ସେମାନେ ପ୍ରାୟ କିଣିକି ଆଣି ଖାଉଥିବେ। ତ ମୁଁ ଭାବିଲି ଘରେ ସେମାନେ ବି ଚାହିଁଲେ ବନେଇକି ଖାଇପାରିବେ। ତ ତାଙ୍କ ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ବନାଉଛି। ତ ମୁଁ ରାତିରେ ବିରି ବତୁରେଇ ଦେଇଥିଲି ଆଉ ଚାଉଳ ମଧ୍ୟ ବତୁରେଇ ଦେଇଥିଲି। ଏବେ ମୁଁ ତାକୁ ସବୁ ଯାଉଛି ବାଟିବି। ଚାଉଳ ବତୁରେଇଥିଲି କ'ଣ ପାଇଁ ନା ମୁଁ ଆଜି କୁଲାରେ ପାରିବି। ତ କୁଲାରେ ବଡ଼ି ପାରିଲେ ତ ଉଠିବନି, ତେଣୁକରି ମୁଁ ଚାଉଳ ତା ଦେହରେ ଲିପିଦେବି। ଚାଉଳ ଲିପି ଦେଇ ସାରିଲା ପରେ ମୁଁ ତାପରେ ବଡ଼ି ପାରିବି। ବଡ଼ି ଶୁଖିଗଲା ପରେ ଭଲସେ ଛାଡ଼ିବ। ତ ମୁଁ ସେଥିପାଇଁ ଚାଉଳ ବତୁରେଇଥିଲି। ଚାହିଁଲେ ବି ଆପଣମାନେ କପଡ଼ାରେ ବି ପାରିପାରିବେ, କାହିଁକି ନା ହଷ୍ଟେଲରେ ତ ସେମିତି ଆମର ଥିବନି ନା ବଡ଼ି ପାରିବା ପାଇଁ ଜାଲି ହଉ କି ଆଉ ଯେକୌଣସି ଜିନିଷ। ତ ଆରାମସେ ଆମର ଗାମୁଛା ବି ଥିବ, ସେଇଥିରେ ବି ଆମେ ବଡ଼ି ପାରିପାରିବା। ତ ମୁଁ ଏବେ କୁଲା ତ ଥିଲା, ସେଇଥିରେ ମୁଁ ପାରିକି ଦେଖାଉଛି।
ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫେଣି ଚାଲିବେ। ଏମିତି 5 ମିନିଟ୍ ଖଣ୍ଡେ ଫେଣି ଦେଲେ ବି ସେ ଆରାମସେ ବଡ଼ି ପାରି ହେଇଯିବ ବା ଫେଣି ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ଶୁଖିଲା ଲଙ୍କା ବି ପକାଇ ପାରିବେ, ଜିରା ବି ଟିକେ ପକାଇ ପାରିବେ, ଲୁଣ ମଧ୍ୟ ବି ଟିକେ ପକାଇ ପାରିବେ। ଲୁଣ ପକାଇଲେ ସେ ବଡ଼ିକି ଟିକେ ଆମେ ଶୀଘ୍ର ସାରିଦେବାକୁ ପଡ଼ିବ, ନହେଲେ ଲୁଣ ନ ପାରିଲେ ଏମିତି ବଡ଼ି ପାରିଲେ ବହୁତ ଦିନ ରହିବ। ଯାହାକୁ ଯେମିତି ଭଲ ଲାଗିବ, କିନ୍ତୁ ଜିରା ଟିକେ ଲଙ୍କା ଟିକେ ପକାଇଲେ ତା ଟେଷ୍ଟ ଟିକେ ଅଲଗା ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ଫେଣିବେ। ଏଇଭଳି ଭାବରେ ଫେଣିଲେ ପୁରା ଭଲ ଭାବରେ ଫେଣି ହେଇଯିବ। ତ ଆମକୁ ଆଉ ଶିଳର ଆବଶ୍ୟକ ପଡ଼ିବ ନାହିଁ। ଦେଖନ୍ତୁ,
ଏ ପଟରେ ଚାଉଳ ହେଇ ରଖିଲି, ଯାଉଛି ଏବେ ମୁଁ ବାଟିବି। ମୁଁ ଏବେ ଚାଉଳ ବାଟିକି ଗିନାରେ ରଖି ସାରିଲିଣି। ତ ଏବେ ମୁଁ ଯାଉଛି ବିରି ବାଟିବି। ଦେଖନ୍ତୁ, ମୁଁ ଏଇଠି ପଟରେ ବିରି ନେଲିଣି, ବାଟିବି। ମୁଁ କୁଲା ଦେହରେ ଏଇଭଳି ଭାବରେ ଚାଉଳ ଚୁନା ମାରିକି ଶୁଖେଇ ଦେଇଛି। ଏ ଶୁଖିଗଲା ପରେ ମୁଁ ଆକୁ ଆଉ ଉପରେ ମୁଁ ବଢ଼ି ପାରିବି।
ଏଇଭଳି ଭାବରେ ଡିସ୍, ଏଇଭଳିଆ ଯଦି ଗୋଟେ ଡିସ୍ ଥିବ ତ ଆ ଦେହରେ ସେ ବିରି ବଟାଟାକୁ ନେଇ ଆସିବେ। ତ ଗୋଟେ କଂସାରେ ମୁଁ ଏମିତି ହେଇ ଦେଖନ୍ତୁ ପାଣି ରଖିଛି। ତ ଟିକେ ହାତ ବୁଡ଼େଇବେ, ତ ତାକୁ ଏମିତି ଫେଣିବେ, କାହିଁକିନା ଆମ ପାଖରେ ତ ଶିଳ ନଥିବ ନା, ମେସ୍ରେ ହେଉ କି ହଷ୍ଟେଲ ହେଉ, ଯଦି ବି ଆମ ପାଖରେ ନଥାଏ ଶିଳ, ତ ଆମେ ଏମିତି ଡିସ୍ରେ ଫେଣି ପାରିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଫେଣିକି ବଢ଼ିପାରେ। ଦେଖନ୍ତୁ, ଆରାମସେ ବଡ଼ି ପାରି ହେଇଯିବ ଆଉ ବଢ଼ିଆ ହାଲକା ବି ହେବ। ଦେଖନ୍ତୁ, ଏଇଭଳି ଭାବରେ ବଡ଼ିଟାକୁ ନେବେ। ଯଦି ହାତରେ ଲାଗିଯାଉଛି ତ ଟିକେ ଏମିତି ଓଦା ହାତ କରିଦେବେ। ତାପରେ କ'ଣ କରିବେ, ବିରିକି ଏମିତି ନେବେ। ଦେଖନ୍ତୁ ମୁଁ କେମିତି ପାରୁଛି। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ପାରି ପାରିକା ଯିବେ। ଛାଡ଼ି ଛାଡ଼ି ଟିକେ ଶୁଖେଇବେ ପାରିବେ, ନହେଲେ ଶୁଖିବା ପାଇଁ ଟିକେ ଅସୁବିଧା ହେବ ଆଉ ଲାଗିଯିବ। ଏବେ ମୋର ବଡ଼ି ପରା ସରିଯାଇଛି କୁଲା ଦେହରେ। ତ ଏଇଭଳି ଭାବରେ ମୁଁ ସମ୍ପୂର୍ଣ୍ଣ କଲି। ଦେଖନ୍ତୁ, କୁଲା ପୁରା କୁଲାଟା ସାରା ପାରିଛି। ତ ଶୁଖିଗଲା ପରେ କେମିତି ସେ ବଡ଼ି ହେଉଛି ମୁଁ ଦେଖେଇବି। ଏବେ ତ ବଡ଼ ଲାଗୁଛି, କିନ୍ତୁ ଶୁଖିଗଲେ ତା'ର ପାଣି ଅଂଶ ଶୁଖିଯିବ ନା, ତେଣୁକରି ଟିକେ ଛୋଟ ହେଇଯିବ। ତ ଦେଖିବା ଶୁଖିଲା ପରେ କ'ଣ କେମିତି ଦେଖାଯାଉଛି।
ବଡ଼ିକୁ 2-3 ଦିନ ଏମିତି ଖରା ଦେବେ। ଖରା ଦେଇ ସାରିଲା ପରେ ଇଏ ଶୁଖିଯିବ। ଶୁଖି ସାରିଲା ପରେ ଏଇଭଳି ଭାବରେ ବଡ଼ି ହେଇଯିବ। ତ ମୁଁ ବଡ଼ ସାଇଜ୍ର ପାରିଥିଲି, ତ ଏଇଭଳି ହେଇଛି ଶୁଖିକିନି। ତାପରେ ମୁଁ ଆଉ ଗୋଟେ ଇଏରେ ବାଟିକିନି ବି ପକେଇଥିଲି, ଗାମୁଛାରେ ବି କରିଥିଲି। ତ ଏଇଟା ଛୋଟ ସାଇଜ୍ ପକେଇଥିଲି, ତ ଛୋଟ ସାଇଜ୍ ବି ଏଇଭଳି ହେଇଛି। ଦେଖନ୍ତୁ, ପୁରା ହାଲକା ଲାଗୁଛି ହାତକୁ, ପୁରା ହାଲକା। ଆପଣ ପାରିଲେ ଜାଣିବେ ବଡ଼ିଟା କେମିତି ହେଉଛି। ତ ମୋର ଏଇ ବଡ଼ି ପରାଟା ଯଦି ଭଲ ଲାଗୁଥିବ ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଭଳି ଭାବରେ ନିଶ୍ଚୟ ପାରିବେ ତ ବହୁତ ଆରାମସେ ପାରି ହେଇଯିବ, ଆଉ ଆମ ହାତକୁ ବି ବେଶୀ କଷ୍ଟ ବି ଲାଗିବନି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଏଇଭଳି ଭାବରେ ପାରିବେ। ରହୁଛି।